ତନ୍ତ୍ରଯୁଗର ଅବଦାନ ହେଲା ଉଡ୍ଡିୟାନ ପୀଠର ପ୍ରଭାବ। ଘଣ୍ଟି ଗୁଡ଼ିକ କ'ଣ ଥରେ ବଜେଇ ଦେଲା ପରେ ଆପେ ଆପେ ଝୁଲୁଛନ୍ତି, ଆପେ ଆପେ ବାଜିବା ଲାଗିଛନ୍ତି। ଭଲ ବାଜ, ତମ କାମ ବି ତମେ କରିବ। ଆଉ ଯେମିତିକା ତନ୍ତ୍ର କଥାରେ ତାର ପ୍ରଭାବ ପୀଠ ରହସ୍ୟ, ପ୍ରୟୋଗ ରହସ୍ୟ, ମୁଦ୍ରା ରହସ୍ୟ, ଏସବୁ ଯନ୍ତ୍ର ରହସ୍ୟର ଅନୁଭୂତ। ତେଣୁ ଏ ରହସ୍ୟ, ଆକୁ ରହସ୍ୟ ଚତୁଷ୍ଟୟ କୁହାଯାଏ। ରହସ୍ୟ ଚତୁଷ୍ଟୟ। ମାଙ୍କ ପୂଜାରେ କ'ଣ ସେ ରହସ୍ୟ ଚତୁଷ୍ଟୟ ନା ପୀଠ ରହସ୍ୟ ଗୋଟେ, ପ୍ରୟୋଗ ରହସ୍ୟ ଗୋଟେ, ମୁଦ୍ରା ରହସ୍ୟ ଗୋଟିଏ, ଯନ୍ତ୍ର ରହସ୍ୟ। ତେଣୁ ଆ ଭିତରେ ଉଡ୍ଡିୟାନ ପୀଠର ବିଶେଷତ୍ୱ ହେଲା ଶାକ୍ତ ଏବଂ ବୈଷ୍ଣବବାଦର ସମନ୍ୱୟ। ଆମେ ଏପଟେ ବୈଷ୍ଣବୀ, ସେପଟେ ପରମ ବୈଷ୍ଣବ ବିଷ୍ଣୁ, ଉଭୟଙ୍କୁ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆଉ ଏ ସମନ୍ୱୟ ବିଭାବ ତନ୍ତ୍ର ଜଗତରେ ଓଡ଼ିଶାର ମହନୀୟ ଦାନ। ତେଣୁ ଉଦାର ଚେତନା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ରହସ୍ୟ ଚତୁଷ୍ଟୟରେ ପ୍ରତିଫଳିତ। ଆଉ ତାହା ହିଁ ମହାପ୍ରଭୁଙ୍କର ବା ମାଙ୍କର ଏ ଉଡ୍ଡିୟାନ ପୀଠରେ ଅବସ୍ଥିତି। ତେଣୁ ଉଡ୍ଡିୟାନ ପୀଠ ସଂକ୍ରାନ୍ତିରେ ପୂର୍ବରୁ ବୌଦ୍ଧ ତନ୍ତ୍ରଯାନ, ବଜ୍ରଯାନ ଏବଂ ତନ୍ତ୍ରଯାନର ଆଦିଭୂମି ଉଡ୍ଡିୟାନ ପୀଠ ଓ ଏଇ ଯେଉଁ ଉଡ୍ଡିୟାନ, ୟାକୁ କିଛି ଉଦ୍ୟାନ ପୀଠ କହନ୍ତି, ଉଡ୍ଡିୟାନ ପୀଠ କହନ୍ତି। ତେଣୁ ଶାକ୍ତ ସାହିତ୍ୟରେ ସମସ୍ତ ଭାରତବର୍ଷକୁ ଚାରୋଟି ମହାପୀଠରେ ବିଭକ୍ତ କରାଯାଇଛି। ଆଉ ଏପଟେ ଆମେ ମହାପ୍ରଭୁଙ୍କ ଦର୍ଶନ ପାଉନେ, ନାରାୟଣ ଭଗବାନଙ୍କୁ ଦର୍ଶନ କରୁଛେ। ନାରାୟଣ ଭଗବାନଙ୍କୁ ଦର୍ଶନ କରିବା ସହିତ ମା ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ। ଦୁଇଟି ଦୃଶ୍ୟ। ଭକ୍ତାନାମ ଭୟ ପ୍ରଦାମ ତ୍ରିନୟନାମ ପଦ୍ମାସୀନାଧିଷ୍ଠିତାମ ସଂଖ୍ୟାଦାମ ଶଶାଙ୍କ ପଦ୍ମକଲିକାମ ହସ୍ତୈର୍ଦଧାନାಂ ଶୁଭಂ ଗୌରୀ ଦେହ ସମୁଦ୍ଭବାಂ ଚ ବିଲସତ୍ ସୀତାଂଶୁତୁଲ୍ୟ ପ୍ରଭାಂ ପ୍ରାଚୀତୀର ନିବାସିନୀಂ ଭଗବତୀ ବନ୍ଦେ ସଦା ମଙ୍ଗଳାಂ। ଯିଏ ଭକ୍ତମାନଙ୍କର ଅଭୟଦାୟିନୀ, ଯେଉଁ ମା ଭକ୍ତମାନଙ୍କୁ ଅଭୟ ପ୍ରଦାନ କରେ, ପୁଣି ମା ତ୍ରିନେତ୍ରା, ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ନେତ୍ର। ପୁଣି ମା ବସିଛନ୍ତି ପଦ୍ମାସନରେ, ମାଙ୍କୁ ପଦ୍ମାସନା ବା ପଦ୍ମାସନରେ ବିରାଜିତା, ଯେ ପୁଷ୍ପମାଳା, ଚନ୍ଦ୍ର ଏବଂ ପଦ୍ମ କଢ଼କୁ ହାତରେ ଧରିଛନ୍ତି, ଯିଏ ମଙ୍ଗଳମୟୀ। ପୁଣି ଆମେ ଯେଉଁ ମଙ୍ଗଳା ମାଙ୍କୁ ଦର୍ଶନ କରୁଛେ, ଯେ ଗୌରୀଙ୍କ ଶରୀରରୁ ଉତ୍ପନ୍ନ ହେଇ ଚନ୍ଦ୍ରତୁଲ୍ୟ ଶୋଭାରେ ଉଦ୍ଭାସିତା, ସେଇ ମା ମଙ୍ଗଳାଙ୍କୁ ପ୍ରାଚୀତୀର ନିବାସିନୀ ଭଗବତୀ ବନ୍ଦେ ସଦା ମଙ୍ଗଳାମ, ସେଇ ପ୍ରାଚୀ ନଦୀ ତଟବାସିନୀ ମଙ୍ଗଳାଙ୍କୁ ମୁଁ ସର୍ବଦା ବନ୍ଦନା କରୁଛି। ଜଣେ ମଙ୍ଗଳମୟ, ଜଣେ ମଙ୍ଗଳମୟୀ, ତେଣୁ ତାଙ୍କୁ କୁହାଯାଏ ମଙ୍ଗଳମୟୀ ତୁ ମା ମଙ୍ଗଳା। ମଙ୍ଗଳାଙ୍କ ଦର୍ଶନରେ ଆପଣ ଦେଖିବେ ମା ମଙ୍ଗଳା ଜଗତର ମଙ୍ଗଳ କରିବା ପାଇଁ ନାମ ବହିଛନ୍ତି ମଙ୍ଗଳା। ଶୁଖିଲା ସମୁଦ୍ରେ ମାଗୋ ବୁଡ଼ିଲା ମୋ ଭେଳା। ଶୁଖିଲା ସମୁଦ୍ରରେ ବେଳା ବୁଡ଼ି ଯାଉଛି କି ଗହେରା ସମୁଦ୍ର ତ ଅଲଗା କଥା। ଶୁଖିଲା ସମୁଦ୍ରେ ମାଗୋ ବୁଡ଼ିଲା ମୋ ଭେଳା, ଦୁସ୍ତର ପଡ଼ିଲା ମାଗୋ ଉଦ୍ଧାର ମଙ୍ଗଳା। ଦୁସ୍ତର ପଡ଼ିଛି। ସଖା ସହୋଦର ମାଗୋ ବନ୍ଧୁ ବଳ ନାହିଁ, ବିପତ୍ତି କାଳରେ ସାହା ହୁଅ ମହାମାଇ। ମାଙ୍କୁ ଭକ୍ତ କୁହେ ଯେ ହେ ମା, ମୋ ବିପତ୍ତି କାଳରେ ତୁ ସାହା ହୁଅ, କାରଣ ତୋର ଅନେକ ଭୁଜ ଏ ବିପତ୍ତିରୁ ଉଦ୍ଧାର କରିବା ପାଇଁ। କାହିଁକି ନା ମା ଯାହାକୁ ରକ୍ଷା ନ କରିବ ତାକୁ ଆଉ କେହି ରକ୍ଷା କରିପାରିବେନି, କାରଣ ମା ଆଗ ଧାଇଁ ଆସେ ବାପାଙ୍କ ପ୍ରାୟକରୁ। ବାପା ତ ଆସନ୍ତି, କିନ୍ତୁ ବାପାଙ୍କ ଆସିବା ପୂର୍ବରୁ ମା ଆଗ ଧାଇଁ ଆସିବ। ମାକୁ ଖବର ମିଳିଗଲେ। ଅର୍ଥ କ'ଣ? ଆଗରୁ କହିଛି କି ନାହିଁ ମନେ ନାହିଁ, ଏବେ ମାଙ୍କୁ ଦେଖିଲା ପରେ ମନେ ପଡ଼ିଯାଉଛି। ଆମେ ତାଙ୍କ ସହିତ କନେକ୍ସନରେ ରହିବା ଦରକାର, ଯୋଗାଯୋଗ ରହିବା ଦରକାର। କେମିତି ଯୋଗାଯୋଗ ରହିବା ନା ତାଙ୍କ ନାମକୁ ଆମେ ସ୍ମରଣ କରୁଥିବା ସଦାବେଳେ। ବୁଝିପାରୁଛନ୍ତି ନା ନାହିଁ? ହରିବୋଲ, ହାତ ଟେକି ଦେଇଛନ୍ତି ଭକ୍ତ। ଓଃ, ସେପଟେ ପୁଣି ଘଣ୍ଟି ବାଜୁଛି। ଯେମିତିକା ଗୋଟେ ପିଲାଟେ ପାଠଶାଠ ପଢ଼ିଲା, ମା ତାକୁ କଷ୍ଟ କରି ପାଳି ପୋଷି ବଡ଼ କଲା। ମାଟିଏ ପୁଅଟିଏ, ପୁଅଟି ପାଠଶାଠ ପଢ଼ିଲା, କିନ୍ତୁ ଦେଖିଲା ଗ୍ରାମାଞ୍ଚଳ ନିଜ ଗାଁ ପାଖରେ ବା ସହରରେ କିଛି ସୁବିଧା ନାହିଁ, ଚାକିରି ବାକିରି ହେଉନି। ତେଣୁ ତାକୁ ବାଧ୍ୟ ହେଇକି ଦୂରକୁ ଯିବାକୁ ପଡ଼ିଲା। ଆଉ ଦୂରରୁ ଚାକିରିଟିଏ ମଧ୍ୟ ଆସିଲା। କ'ଣ କରିବ? ମାଆକୁ କହିଲା, ମା ମୋତେ ଯିବାକୁ ପଡ଼ିବ। ମା ଉପାୟ ଶୂନ୍ୟ ହେଇ କହିଲା, ଆରେ ବାପା, ଆଗାମୀ ଭବିଷ୍ୟତ ତୋର ଅଛି, ମୁଁ ତ ଆଜି ଅଛି କାଲି ଚାଲିଯିବି, ପାଚିଲା ଆମ୍ବ କେତେବେଳେ ଝଡ଼ି ପଡ଼ିବି। ତେଣୁ ତୁ ଯା ଯେ ତୋ ସହିତ ମୁଁ କେମିତିକା ସବୁଦିନ ଟିକେ କଥାବାର୍ତ୍ତା ପଦେ ହେଇଗଲେ ମୋ ମନ ଶାନ୍ତି। ନା ତାହେଲେ ଠିକ୍ ଅଛି, ଗୋଟେ କାମ କରୁଛି, ତୋତେ ଗୋଟେ ମୋବାଇଲ ଦେଇଦେଉଛି। ନାଇଁ, ତୁ ସେଗୁଡ଼ାକ ଯେଉଁ ଧରିଛୁ ସିଏ ମୋ କାମ ନୁହଁ, ଏଡ଼େ ବଡ଼ ମୋବାଇଲ ସିଏ କ'ଣ କୁଆଡ଼େ ହାତ ମାରିଲେ କୁଆଡ଼େ ଯିବ। ନା ନାଇଁ, ମୁଁ ତୋତେ ଗୋଟେ ଛୋଟିଆ ମୋବାଇଲ ଦେଇଦେଉଛି, ଏଇଟା ଯେତେବେଳେ ବାଜିବ ତୁ ଏଇ ସୁଇଚଟାକୁ ଚିପିଦେବୁ, ଆଉ ତୁ ସେଠି ମୋ ସାଙ୍ଗରେ କଥା ହେଇପାରିବୁ, ହାଲୋ କହିବୁ, କିଏ କହୁଛ, ମୁଁ ତ କଲ୍ କରିବି, ତୁ ଚିପିବୁ, ତାପରେ ସେ ଆପେ ଆପେ କଟିଯିବ, ତୋର କିଛି ଦରକାର ନାହିଁ। ସେ ବାଜିଲେ ଆଉ ମଝିରେ ମଝିରେ ଦିନେ ଦୁଇ ଦିନରେ ତୁ ଖାଲି ଏଇ ଗୋଟାକ ଏଇଠି ବସେଇ ଦେଉଥିବୁ, ଏମିତି ବତେଇ ଦେଲା, ଆଉ କ'ଣ ଚାର୍ଜ କରିଦେବୁ। ଗୋଟେ ଛୋଟିଆ ମୋବାଇଲଟେ ଦେଇଦେଇ ଗଲା। ମା ଠାରେ ଗାଉଁଲି ଲୋକ, ଗାଁ ଗହଳି ଲୋକ, ସେ ଯାହା ହଉ ସବୁଦିନ ସେ ଆଉ ଏଠି ସେଠି ନ ଖୋସିକି ତା କାମଧନ୍ଦା ଯାହା କରିବ, ଅଣ୍ଟାରେ ଖୋସିକି ବୁଲିଲା ଏଠି ସେଠି ନ ଥୋଇକି। ପୁଅ ତାର 5ଟା ହଉ 6ଟା ହଉ ଯେମିତି ସନ୍ଧ୍ୟାବେଳେ ଆସି ସାରିବ ଅଫିସରୁ, ସେ ଯେମିତି ହେଲେ ଥରେ କଥା ହେବ, ପୁଅରେ କେମିତି ଅଛୁ କ'ଣ ମାଆକୁ ପଚାରିବ, ମା କେମିତି ଅଛୁ, ପୁଅର ଭଲ ମନ୍ଦ ମା ବୁଝିବ। ପୁଅ ମା କେମିତି ଅଛୁ ପଚାରିବା ପୂର୍ବରୁ ମା ପଚାରିବାରେ ଖାଇଲୁଣିଟି, କେତେବେଳେ ଅଫିସରୁ ଆସିଲୁ, ଆଜି କ'ଣ ଖାଇଲୁ, କେମିତି କ'ଣ କଲୁ, ସିଏ ଆଉ ତାର ସବୁ ଗୁଡ଼େ କହିଦେଇଯିବ, ପୁଅର ଭଲ ମନ୍ଦ ବୁଝିବ, ପୁଅ ବାସ୍ ଚାଲିବ। ଏମିତି କେତେ ଦିନ ପଳେଇଲା, ସବୁଦିନ ଠିକ୍ ସମୟରେ ଯାଏ। ଦିନେ ଏମିତି ସମୟ ଆସିଲା ଯେ ପୁଅର ଗୋଟେ ଦିନ ଫୋନ୍ ଆସିଲାନି। ମା ଅପେକ୍ଷା କରିଛି, 10ଟା ବାଜିଲା, 11ଟା ବାଜିଲା, 12ଟା ବାଜିଲା, ଏତେ ଡେରି ତ କରେନି ସିଏ, କାଳେ ଆସିବ। ଗୋଟେ ବାଜିଲା, ଆଉ ରାତି ଗୋଟେରେ କାହାକୁ ଯାଇକି କାହା ଘର ବାଡ଼େଇବ କବାଟ ଯେ ମୋ ପୁଅ ଫୋନ୍ କରିନି କହିବ। ମନ୍ଦାର ମାଳିନୀ ମାଆଙ୍କୁ ଦେଖୁଛେ। ତେଣୁ ଲାଲ ପୁଷ୍ପ ମାର ଅତି ପ୍ରିୟ, ଲାଲ ରଙ୍ଗଟି ଆକର୍ଷଣର ପ୍ରତୀକ। ତେଣୁ ମା କ୍ରୋଧିତା ହେଇଗଲେ ରକ୍ତମୁଖା ହେଇଯାଏ, ରକ୍ତବର୍ଣ୍ଣ ପୁଷ୍ପ ଇଏ। ତେଣୁ ଯେତେବେଳେ ସକାଳ ହେଲା, ଦୀପଟିଏ ପ୍ରଦାନ କରୁଛନ୍ତି କେତେ ସୁନ୍ଦର ଭାବରେ। ଦୀପଜ୍ୟୋତି ପରମ ବ୍ରହ୍ମ, ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପ ହରତୁ ମେ ପାପ, ପ୍ରାତ ଦୀପ ନମୋସ୍ତୁତେ। ଶୁଭମ କରୋତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦମ, ଶତ୍ରୁବୃଦ୍ଧି ବିନାଶାୟ ଦୀପଜ୍ୟୋତି ନମୋସ୍ତୁତେ। ଶିଖାରେ ଫୁଲଟିଏ ଖୋଜୁଛନ୍ତି। ବ୍ରାହ୍ମଣମାନଙ୍କର ଶିଖା ହେଉଛି କୋଠ ସମ୍ପତ୍ତି। ଶିକ୍ଷାର ଅନ୍ୟ ନାମ ଯାହା ଶିଖି, ଶିଖିର ଅନ୍ୟ ନାମ ଅଗ୍ନି। ତେଣୁ ବ୍ରାହ୍ମଣଙ୍କ ଗୁରୁ ଅଗ୍ନି। ଆଉ ଏ ଦେଖନ୍ତୁ, ବେକରେ ପଡ଼ିଛି ଉତ୍ତରୀ, ପିନ୍ଧିଛନ୍ତି ବସ୍ତ୍ର, ଆଉ ସବ କିଛି ନାହିଁ, କେବଳ ତିଲକ ଧାରଣ କରିଛନ୍ତି। ଦେଖନ୍ତୁ, 8 ଜାଗାରେ ତିଲକ, ଅଷ୍ଟ ତିଲକ ଧାରଣ କରାଯାଏ, ସେ ଅଷ୍ଟ ତିଲକ ଧାରଣ କରିଛନ୍ତି। ମାଙ୍କର ଉପାସନା, ଦୀପଟିଏ, ଭକ୍ତ ପ୍ରଦତ୍ତ ଦୀପଟିଏ। ତେଣୁ ଯେତେବେଳେ ପିଲାଟି ଫୋନ କଲାନି ରାତି 12ଟା 1, ମାଆକୁ ସେଦିନ ନିଦ ନାହିଁ। ସକାଳ ହେଲା, ପଡ଼ିଶା ଘରକୁ ଗଲା, କହିଲା ମୋ ପୁଅ କାହିଁ କାଲି ଫୋନ କରିନି? ଆରେ ମା, ତୁ କ'ଣ ରାତି ନା ପୁଅ ପରା ମୋର ଫୋନ କରିନି, କ'ଣ ହେଇଛି ଟିକେ ଦେଖିଲ ନା? ସବୁଦିନ ତ ଫୋନ କରେ। ସେମାନେ ଦେଖିଲେ କାଲି ନା କାଲି ଫୋନ ନା ପରଦିନ ଫୋନ କରିଥିଲା, କେତେବେଳେ ନା ଏତିକି ବେଳେ ନା। ଆଚ୍ଛା ହଉ। ଜଣେ କିଏ ପିଲା କହିଲା ହଉ ମା ଆଣେ। ଦେଖିଲା ଯେଉଁ ନମ୍ବରରେ ସବୁଦିନ କଲ୍ ଆସେ, ସିଏ ଆଉ କାହାକୁ ନମ୍ବର ଫମ୍ବର ତାକୁ ଦିଆ ନିଆ ଜଣା ନାହିଁ। ସେ ପୁଅ ଫୋନ କରିବ, ମା ଧରିବ, ମା ତ ଫୋନ କରିବାର ନାହିଁ। ଆଉ କ'ଣ କଲା, ସେଇ ନମ୍ବରରେ କଲ୍ ବ୍ୟାକ୍ କଲେ। ଯେତେବେଳେ କଲ୍ ବ୍ୟାକ୍ କଲେ, ସିଆଡ଼ୁ ଖବର ଆସିଲା ଯେ ଆମେ ହସ୍ପିଟାଲରୁ କହୁଛୁ, ସିଷ୍ଟର ଜଣେ କିଏ ଧରିଥିଲେ, ପୁଅର ଦେହ ଖରାପ, ସେ ବର୍ତ୍ତମାନ ବିଶ୍ରାମରେ,